ପୁଣି ଆଣିଲି କଲି।
ହଁ।
ତାକୁ ପୁଣି 1000 ଟଙ୍କା। ମତେ କହିଲେ, ଆଉ କଣ ଭଲ ଅଛୁ? ମୁଁ କହିଲି, ଶଳାକୁ ଜାଚୁଡ଼ି ଦିନ ପାଞ୍ଚ।
କି ଆଚାର? ଏଇ ବାହାଘର ଚାଲିଥିଲା, ତା ବାପାକୁ ମାରିଦେଲୁ ଆମେ। କେଡ଼େ ବଡ଼ କଥା କଲୁ।
ପିଲାମାନେ।
କଣ କହୁଛ ଯେ?
କିଏ?
ଆରେ ଆମ ଇଏ ପା। ଆରେ ସେ କୋମଳ।
ସେଥିପାଇଁ ମୁଁ ଜାଣି ଶୁଣିକି ଏପଟଟା ଦେଲିନି, ଏପଟ ରିଙ୍ଗ ପିନ୍ଧିଛି ନା। ବାହାଘର ହେଇଛି, ତାର ବାପାକୁ ମାରିଦେଲୁ ଆମେ ଭାଇ, କେଡ଼େ ବଡ଼ କଥା। ଗୁଲୁଗୁଲା ତରକାରୀ ଜଳଖିଆ। ଏଠି ବସିଛି ଆରିଆ, ସକାଳୁ ଉଠି ଆସିକି କହୁଛି ନିଦ ଲାଗିଲାଣି।
6ଟା ଡାକିଥିଲି ଗାଡ଼ି, ମୁଁ କହୁ 9ଟା ଆସିଲା।
ଡାଇଲଗଟା ମଡୁଲେସନଟା ଠିକ୍ ହଉନି, ସେଟା ପୂର୍ବ ଦୁଇଟା ମଡୁଲେସନ ହେଇଯାଉଛି ଗୋଟେ ଡାଇଲଗରେ।
ଏଇ ଲାଷ୍ଟ ଇଲେକ୍ଟ୍ରିକ କଥା କହୁଛ ତ? ଏ ତ।
ମୋର ଏବେ ସିନ୍ ଚାଲିଥିଲା ଭାଇ, କେତେ ଗ୍ଲୋ ଆସୁଛି ରେ। ଭଲ ସେଟିଂଟା କରିଛି ଅସୀମାର ଭାଇ। ରାମ ବ୍ଲଗ।
ଭାଇଙ୍କର ସୁଟିଂ ସରିଗଲା ଆଜି।
ଆଜି ସରିଗଲା।
ବୁଲିବାକୁ ଯିବା।
ଆସିଲି, ଦି ଲାଇନ୍ଟେ ଡାଇଲଗ କହିଦେଇଛି, ସରିଗଲା। ସନ୍ଧ୍ୟା ଦେଖା, ଆଉ ଥରେ କୋଉଠି ଗୋଟେ ଯାଉଛି। ଜୟ ଜଗନ୍ନାଥ। ଦେଖ, ଆମର ଏଇଠି ଇଏ ନଥିଲା, ସିଡ଼ି ନଥିଲା, ଏବେ ନୂଆରେ ଏଇଟା ସିଡ଼ି ତିଆରି ହେଇଛି। ଆଜି ମୋତେ ଆରିଆ କହୁଛି, ଭାଇ ଆଜି ଅଲଗା ଟିକେ ଦେଖାଯାଉଛି। ମୁଁ କହିଲି, ଅଲଗା କ'ଣ? କହୁଛି ନାଇଁ, ଗ୍ଲୋ ଆସୁଛି। ମୋର ଆଜି ପାଇଁ ତ ସରିଲା, ଏବେ ବାହାରିବି। ଦାଦା ଆମର ଆସୁଛନ୍ତି, ଦାଦାଙ୍କ ସହିତ ଆମେ ବହୁତ ସାରା ଛଳ କରିଛୁ। ଉଲ୍ଲାସ ଭାଇ ସବୁବେଳେ, ହଁ, ଉଲ୍ଲାସ ଭାଇ ସବୁବେଳେ ଟେନସନ୍ରେ ଯେତେବେଳେ ଦେଖିବ। ତମର ନବ ନା ନାଇଁ? ତମେ
ଯାଉଛି ତମ ପାଖକୁ। ଏଇଟା ହେଲା କିଛି ସତ କିଛି ମିଛର ସେଟ୍।
ଆପଣ ମାନେ ଗୋଟେ ନା ହେଇଗଲାଣି।
ଆପଣମାନେ ତ ଦେଖିନଥିବେ।
ବିଜୁ ଦେଇ ସହିତ ଯିବି ବାହାରୁଛି। ମୁଁ ପଳେଇବି, ପାଣି ପିଇ ପିଇ ଯାଉଛି। ଭାଇ, ଗୋଟେ ଜିନିଷ ବୁଝିପାରୁନି। ଜୟ ଜଗନ୍ନାଥ, ହର ମହାଦେବ, welcome back to another vlog. ଆଜି ଗୋଟେ ଅଲଗା ଦେଖାଯାଉଛି, ଡିଫରେଣ୍ଟ ଡିଫରେଣ୍ଟ ଟିକେ ଲାଗୁଛି ମୋତେ। ସେଟ୍ରେ ଆରିଆ ମାନେ ଆଲୋକ ମୋତେ କହିଲା କି ଭାଇ ଆଜି କ'ଣ ଅଲଗା ଦେଖାଯାଉଛ, ଆଜି ତୁମେ ଅଲଗା ଦେଖାଯାଉଛ। ମୁଁ କହିଲି କ'ଣ ଅଲଗା ଦେଖାଯାଉଛି? କହୁଛି ନାଇଁ, ତୁମେ ତ ଅଲଗା ଦେଖାଯାଉଛ। ମୁଁ କହିଲି ହଁ ଯେ, କ'ଣଟା ଅଲଗା ଦେଖାଯାଉଛି? କହିଲା କ'ଣ ତ ଗୋଟେ ଅଲଗା ଲାଗୁଛ। ସିଏ ବହୁତ ଟାଇମ୍ ଏମିତି କହିଲା କହିଲା କହିଲା, ତାପରେ କହିଲା ଜାଣିପାରୁନି କ'ଣ ଗୋଟେ ଅଲଗା କିନ୍ତୁ ଲାଗୁଛ। ମୁଁ କହିଲି ଆରେ ନାଇଁ, ମୁଁ ଟିକେ ନିଶ ଛୋଟ କରିଦେଇଛି, ନହେଲେ ଏମିତି ପଡ଼ି ପଡ଼ି ରହୁଥିଲା ସବୁ ନିଶ ଗୁଡ଼ା। ମୁଁ ଛୋଟ କରିଦେଇଛି ଆଉ ଟିକେ ଦାଢ଼ି ଫାଡ଼ି ଟିକେ ସାଇଜ୍ କରିଦେଇଛି ଗାର ଫାର ଦେଇକି। ତ ସେ କହିଲା ହଁ, ସେଇଟା ହିଁ ଅଲଗା ଅଲଗା କିଛି ଗୋଟେ ଲାଗୁଛ, ମୁଁ ଆଜି ନୋଟିସ୍ କଲି। ଖାଲି ସମସ୍ତେ କହିଲେ, ସେଟା ସମସ୍ତେ କହିଲେ ଅଲଗା ଲାଗୁଛି। ମୁଁ ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିବି ବୋଲି ଭାବୁଛି। ଆମର ସିରିଏଲ୍ ତ ଜାଣିଛ କଣ୍ଟିନ୍ୟୁଟି ଏମିତି ଥାଏ ନା, ତ ହେୟାର ଷ୍ଟାଇଲ୍ ଚେଞ୍ଜ କରିହେବନି। ତ ହଁ, କ'ଣ କହୁଥିଲି, ଆଜି ମୁଁ ଉଠିଲି କାଲି 6:40 ନା 45 ବେଳେ ମୋତେ କଲ୍ କରିଥିଲେ ଡ୍ରାଇଭର। ମୁଁ ଉଠିଲି, ଉଠିଲା ପରେ ମୋତେ ସେ କହିଲେ ଭାଇ 40 ମିନିଟ୍ ଲାଗିବ, ସେଟ୍ରୁ ବାହାରିଲି ଏବେ। ମୁଁ କହିଲି ହଉ ଠିକ୍ ଅଛି। ତାକୁ ନିଦ ବାଉଳରେ କହିଦେଲି ହଉ ଠିକ୍ ଅଛି। ମୁଁ କହିଲି 40 ମିନିଟ୍ ନାହିଁ, ଘଣ୍ଟାଟେ ଲାଗୁ। ସେ ଆସିଲେ ବାହାରେ ଏମିତି ଯେ ଭାଇ ମୁଁ ତଳେ ଅଛି, ମୋ ମୁଣ୍ଡ ଫୁଣ୍ଡ କାମ ଦେଉନି, ମୁଁ ଶୋଇଛି। ମୁଁ କହିଲି ଭାଇ ତଳେ, ମୁଁ କହିଲି ଗୋଟେ 10-15 ମିନିଟ୍ରେ ଅଛି। ପୁଣି ଗଲି, ଫ୍ରେଶ୍ ହେଲି, ଗାଧେଇଲି, ରେଡ଼ି ହେଇକି ବାହାରିଲି। ପାଖାପାଖି ଗୋଟେ ଅଧଘଣ୍ଟା 40 ମିନିଟ୍ ପରେ ବାହାରିଲି ସେ ଆସିବାର। ଦେନ୍ ଗଲି, ମୋର ସରିଗଲା ଆଜି ଜଲ୍ଦି, ମାନେ ମୋର ବୋଲି ନାହିଁ, ଆଜି ସମସ୍ତଙ୍କର। ସେ ଆରିଆର ବି ଜଲ୍ଦି ସରିଗଲା। ପୂଜା ଆପା ମାନେ ଯିଏ ମୋର ଶାଶୁ ଯିଏ, ସେ ଆରିଆର ମମି ଯିଏ ସିରିଏଲରେ, ସେ ବି ମାନେ ତାଙ୍କର ବି ସରିଗଲା। ତାପରେ ମୋର ମଉସା ଯିଏ ଏଥିରେ ଅଛନ୍ତି, ଯାହାଙ୍କ ସହିତ ମୋର ଆଜି ଦେଖିବ ହେଲା, ସବୁ ସିରିଏଲରେ ଦେଖିବ ତ ଆଜି ଦେଖିବ ଯେଉଁ ମଉସା ଆଉ ମୁଁ ଯେଉଁ କମ୍ବିନେସନ୍ଟା ହେଲା, ସେ ତାଙ୍କର ବି ସରିଗଲା। ଯେହେତୁ ମିଶିକି ମାନେ ସିନ୍ ଗୁଡ଼ା ପ୍ରାୟ ଏବେ ଅଛି, ତ ସେଇ ସିନ୍ ଗୁଡ଼ା ସରିଲା। ଏବେ ଖାଲି ସୁଟିଂ ଚାଲିଥିଲା। ଆମେ ଆସିଲା ବେଳେ ଅର୍ଚିତା ମାନେ ସେ ଛାୟା ହେଇଛି ନା ଛବି ହେଇଛି, ଛାୟା ନା ଛବି, ମୁଁ ବି ମାନେ ମନେ ପଡ଼ୁନି। ତ ତାର ଆଉ ତା ବାପାଙ୍କର କିଛି ଗୋଟେ ସିନ୍ ଚାଲିଥିଲା। ଦେନ୍ ଅଦିତିର ସୁଟିଂ ଥିଲା, ଅଦିତି ଥିଲା, ତାର ସୁଟିଂ ଥିଲା, ତାର ହେଇଥାନ୍ତା, ମାନେ ହବ ତାର ଆଗକୁ। ତ ଆଉ ବାକି ଯାଇଥିଲା, ଆଉ କିଏ ଥିଲା? ସ୍ୱାତି ଥିଲା। ସ୍ୱାତିର ବି ମାନେ ଯିଏ ଅଂଶିକା ଯିଏ ହେଇଛି, ତାର ବି ମାନେ ସିନ୍ ଥିଲା ଆଜି। ସେ ସମସ୍ତଙ୍କର ସରିଗଲା, ଖାଲି ସେ ତିନି ଜଣ ରହିଲେ, ଅର୍ଚିତା, ଅଦିତି ଆଉ ତାଙ୍କ ବାପା ଯିଏ। ତ ସେଇ ତିନି ଜଣଙ୍କର ସୁଟିଂ ଫୁଟିଂ ହେବ ଆଜି, ଚାଲିଛି ସବୁ ସିନ୍। ମୁଁ ପଳେଇ ଆସିଲି। ଏବେ ଖାଇବି ଟିକେ ଦହି ପଖାଳ ଆଉ ସେଇ ଟମାଟୋ ଫମାଟୋ ଏମିତି ଚକଟା ଟିକେ ଖାଇବି। ଖାଇସାରିଲା ପରେ ଯିବି ଟିକେ ଗୋଟେ କାମରେ, ବହୁତ ଇମ୍ପୋର୍ଟାଣ୍ଟ କାମଟା। ମୁଁ କଲ୍ କରିଥିଲି, କହିଲି ଆଜି ଜଲ୍ଦି ପ୍ୟାକଅପ୍ ହେଇଗଲା ତ କେତେବେଳେ ଯାଇ ହେବ? ସେ କହିଲେ 3ଟା ବେଳେ। ଦେଖ, ମୁଁ 3ଟା, ଏବେ 2ଟା 15 ନା 20 ହେଲାଣି, ଏବେ ଯାଇ ମୁଁ ଖାଇକି ବାହାରିନି। ମାନେ ମୋର ଗୋଟେ କି ପ୍ରକୃତି ହେଇଗଲାଣି, ମୁଁ ଲେଟ୍ ବାହାରିଲେ ତ ଲେଟ୍ ପହଞ୍ଚେ, ଜଲ୍ଦି ବାହାରିଲେ ବି ଲେଟ୍ ପହଞ୍ଚେ। ଟାଇମ୍ ହାତରେ ନଥିଲେ ଲେଟ୍ ହୁଏ, ଟାଇମ୍ ହାତରେ ଥିଲେ ବି ଲେଟ୍ ହୁଏ। ଲେଟ୍ ଶୋଇଲେ ଲେଟ୍ ଉଠେ, ଜଲ୍ଦି ଶୋଇଲେ ବି ଲେଟ୍ ଉଠେ। କ'ଣ ଚାଲିଛି ମୁଁ କିଛି ବୁଝିପାରୁନି। ତ ସେ ଏବେ ଡାକିଛନ୍ତି, ମୁଁ 2ଟା 20 ହେଲାଣି, ମୁଁ ବି ଯାଇ କଥା ହେଉଛି, ମାନେ ବ୍ଲଗ୍ଟା ଯେହେତୁ ବନଉଛି। ବାହାରିବି ସେଇଠିକି ଯାଇକି, ସେଇଠି ଭିଡ଼ିଓ କରିହେବନି, ଯେଉଁଠିକି ଯାଉଛି ସେଇଠି ଭିଡ଼ିଓ କରିହେବନି। ଆରେ ମାନେ କିଛି ଖରାପ ଭାବିବନି, କିଛି ଖରାପ ଜାଗା ନୁହେଁ, ଗୋଟେ ଇମ୍ପୋର୍ଟାଣ୍ଟ ଜାଗାକୁ ଯାଉଛି ତ କନଫିଡେନ୍ସିଆଲ୍ ସେ ଜିନିଷଟା ଦେଖେଇ ହେବନି। ଯାଇକି ଆସିକି ଦେଖାଉଛି। ସନ୍ଧ୍ୟାରେ ଆଉ ଗୋଟେ ପ୍ରୋଗ୍ରାମଟେ ଅଛି, ଯଦି କରୁଛି ଦେଖେଇବି, ନହେଲେ ଶୋଇପଡ଼ିବି। କାଲି ସୁଟିଂ ଅଛି, ସକାଳ 7ଟା ନା 8ଟା ବେଳେ ଅଛି, କହିଲି ମୁଁ ଭୁଲିଗଲି। ଦହି ବି ଏମିତି ଆସିଲାଣି, କ'ଣ ଆଗରୁ ଆସିଛି ପ୍ରୋବାୟୋଟିକ୍ ଦହି, ମୁଁ ଆଜି ଦେଖୁଛି ଏଇଟା। ମୁଁ ମଝିରୁ କାଲି ସିନ୍ଥା ବାହାର କରିକି ପଳେଇଥିଲି। ମୋତେ ଲୋକ ସବୁ କହୁଛନ୍ତି କ'ଣ ତେରେ ନାମ ତେରେ ନାମ ତେରେ ନାମ। ମୁଁ କହିଲି ଏବେ ହେଇଯାଇଥିଲା ସେମିତି। ମାନେ ପଖାଳ ଭାତ, ଆଚାର ପାମ୍ପଡ଼, ଶୁଖୁଆ ଭଜା, ମାଛ ଭଜା, ରୋଳା କରା ଆଉ ଗୋଟେ ଦିନ ରହିଥିବ। ଟାଇମ୍ ହେଲା 2:30। ଖାଇଲି, ଖାଇକି ଉଠିଲି, ଏବେ ବାହାରୁଛି। ଏବେ ଯିବି ଯାଇକି ସେଇଠି। ଏବେ ବାହାରିଲେ ଯିବି, ପହଞ୍ଚିବି 3ଟାରେ। ଟିକେ ଦୂର ଅଛି ଏଠୁ, ଟିକେ ଦୂର ମାନେ ଚଳିବ ପାଖାପାଖି, ବଟ୍ 3ଟା ହେଇଯିବ। ଯାଇକି ସେଇଠି ମାନେ ଦେଖେଇ ହେବନି, ଫିର୍ ବି ଟ୍ରାଏ କରୁଛି, ଗୋଟେ ଦୁଇଟା କ୍ଲିପ୍ ପକେଇବି ହେଲା, ଗୋଟେ ଦୁଇଟା କ୍ଲିପ୍। ତମେ ତ ନିଜର, ତମ ଆଗରେ କ'ଣ ଲୁଚା ଲୁଚି ହେଲା। ଯାଇକି ସେଇଠି ହେବ ଯଦି ଗୋଟେ କ୍ଲିପ୍ ପସିବଲ୍ ଯଦି ହେଉଛି ହେଲା, ନହେଲେ ଆସିକି କଥା ହେଉଛି। ଯିବି ଏବେ, ବାହାରିବି। ଏବେ ଖାଇକି ଉଠିଲି, 2:30 ହେଲା, ଏବେ ବାହାରିଲି, ଯିବି, ପହଞ୍ଚିବି 3ଟାରେ। ଯାଉଛି, ଯାଇକି ଆସୁଛି। ଯଦି ସେଇଠି ପସିବଲ୍ ହେଉଛି ବନେଇବି ହେଲା, ଗୋଟେ ଦୁଇଟା କ୍ଲିପ୍ ବନେଇବି ବେଶୀରୁ ବେଶୀ, କାହିଁକିନା ତମମାନେ ତ ଫ୍ୟାମିଲି ନା ମୋର ଗୋଟେ। ଖାଉ ବୋଲି। ବହୁତ ଦିନ ପରେ ଶହୀଦ ନଗର ଯେଉଁ ମାନେ ରାମ ମନ୍ଦିର ଖାଉ ବୋଲି। ଭାଇ, ଆଜି ଗୋଟେ ଆକ୍ସିଡେଣ୍ଟ ଏବେ ହେଇଥାନ୍ତା, ମାନେ ଆଖି ଲିଭିଗଲା ଆମର।
ତାଙ୍କର ଯୋଉ ଫୁଟାଣି ନୁହଁ, ସେ ଦେଖିବ ଏଇ ସିରିଜ ପରେ ସେ ବସିଯିବ।
ବସିବ ତ।